ମାଲକାନଗିରିରୁ ଆରମ୍ଭ, ଯାଜପୁରରେ ଶେଷ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ମାର୍ଟ ହେଲା ସାରା ରାଜ୍ୟ। ଆଜି ଅନ୍ତିମ ପର୍ଯ୍ୟାୟରେ ଯାଜପୁର ଓ କେନ୍ଦ୍ରାପଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାକୁ 1500 କୋଟିରୁ ଅଧିକ ଓ ଯାଜପୁରକୁ 2000 କୋଟିରୁ ଅଧିକ ପ୍ରକଳ୍ପର ଭେଟି। ନୂଆବର୍ଷରୁ ରାଜ୍ୟ ପୋଲିସକୁ ମିଳିବ ନୂଆ ମୁଖିଆ। 1987 ବ୍ୟାଚ୍ ଆଇପିଏସ୍ ସୁନୀଲ କୁମାର ବଂଶଲ ହେବେ ନୂଆ ଡିଜିପି, ମୁଖ୍ୟମନ୍ତ୍ରୀଙ୍କ ମୋହର। ସେପଟେ କମିଶନରେଟ୍ ପୁଲିସରେ ଯୋଡ଼ି ହେବ ତିନି ନୂଆ ଥାନା। ଟ୍ୱିନ୍ ସିଟିରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ନିଯୁକ୍ତି ପାଇବେ ଡିସିପି କ୍ରାଇମ୍। ଓଡ଼ିଶା ପୋଲିସର ବଡ଼ ନିଷ୍ପତ୍ତି। ଏଣିକି କେସ୍ ଡାଏରୀ ଏବଂ କୋର୍ଟରେ ଡକୁମେଣ୍ଟ ପ୍ରଦାନ ବେଳେ ବ୍ୟବହାର ହେବ ଓଡ଼ିଆ ଭାଷା। କାର୍ଯ୍ୟାଳୟରେ ଓଡ଼ିଆ ଭାଷା ବ୍ୟବହାର ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତଦନ୍ତ ଅଧିକାରୀଙ୍କୁ ହେବ ସହାୟକ। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ସମାଜରେ ବଦଳିବ କିନ୍ନରଙ୍କ ପ୍ରତି ଦୃଷ୍ଟିଭଙ୍ଗୀ। ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଟ୍ରାନ୍ସଜେଣ୍ଡର ପଲିସି। ରାଜ୍ୟ ସରକାର ଆଣିଲେ ଚିଠା ନୀତି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କିନ୍ନର ମଙ୍ଗଳ ବୋର୍ଡ ଗଠନ କରିବାକୁ ଯୋଜନା। ସଂଗ୍ରହ କରାଯାଉଛି ବିଭିନ୍ନ ବିଭାଗର ମତାମତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ବଢୁଛି ଚିନ୍ତା। ସ୍କୁଲ ଖୋଲୁନଥିବାରୁ ମାନସିକ ଚାପରେ ଛାତ୍ରଛାତ୍ରୀ ଅଧାରୁ ଛାଡୁଛନ୍ତି ପାଠ। ବିକଳ୍ପ ବ୍ୟବସ୍ଥା କରି ଶିକ୍ଷାଦାନ କରିବାକୁ ଅଧିକାରୀଙ୍କ ସହ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଆଲୋଚନା। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଫଳକରେ ଅଟକିଛି ବିକାଶ କାମ। କେବେ ଆରମ୍ଭ ହେବ ରାଉରକେଲା ଗୋପବନ୍ଧୁପାଲ୍ଲୀ ବସ୍ତିର ଉନ୍ନତି? 6 ବର୍ଷ ତଳେ ଶିଳାନ୍ୟାସ କରିଥିଲେ ସାଂସଦ ଜୁଏଲ ଓରାମ। ସାଂସଦ ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କଲେ ବସ୍ତି ବାସିନ୍ଦା। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ବଦଳିଲାଣି ସହରର 81 ବସ୍ତିର ରୂପରେଖ। ଦୃଢ଼ ମନୋବଳ ଆଣିଦେଲା ସଫଳତା। କ୍ୟାନ୍ସରରୁ ସୁସ୍ଥ ହେବା ପରେ ଆଇନଜୀବୀ ଭାବେ ପ୍ରଥମ କେସ୍ ଲଢ଼ିଲେ କଟକର ଝିଅ ସ୍ୱାଗତିକା। ଓଡ଼ିଶୀ ନୃତ୍ୟଶିଳ୍ପୀ ହେବାକୁ ଛାତ୍ର ଜୀବନରୁ ଦେଖିଥିଲେ ସ୍ୱପ୍ନ, ଅଧାରୁ ବିଗାଡ଼ି ଦେଲା ଦୁରାରୋଗ୍ୟ ବ୍ୟାଧି। ଏବେ ହାଇକୋର୍ଟରେ କାର୍ଯ୍ୟ କରିବା ସହ ଲୋକଙ୍କୁ କରୁଛନ୍ତି ସଚେତନ। ନଟନାଗରଙ୍କ ଖାଦ୍ୟ ସଉକ ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀକୃଷ୍ଣଙ୍କ ନିକଟରେ ଲାଗି ହେଲା 700ରୁ ଅଧିକ ବ୍ୟଞ୍ଜନ। ପୁରୀ ଗୌରବିହାର ଆଶ୍ରମରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାତି ଅନିଦ୍ରା ରହି ଖାଦ୍ୟ ପ୍ରସ୍ତୁତ କଲେ 60ରୁ ଅଧିକ ପାଚିକା। ସେପଟେ ଆସନ୍ତାକାଲି ଧନୁ ସଂକ୍ରାନ୍ତି ପାଇଁ କଟକରେ ଚାଲିଛି ମୁଆଁ ପ୍ରସ୍ତୁତି।